ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା କାରଣରୁ ହମାସ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ଦୁଇ ବୃଦ୍ଧା ମୁକୁଳିଥିବାରୁ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ଇଜିପ୍ଟ ଏବଂ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଥିଲେ। ସେହି ସମୟରେ ମଧ୍ୟ ହମାସ ଆତଙ୍କୀ ମାନବିକତା ଦୃଷ୍ଟିରୁ ମୁକ୍ତ କରୁଥିବା କହିଥିଲେ ଏବଂ ଚର୍ଚ୍ଚା ହେଉଛି କି ହମାସ ଆତଙ୍କବାଦୀ କିଛି ନରମ ପଡ଼ିଯାଇଛନ୍ତି। ସେପଟେ ସୋମବାର ବିଳମ୍ବିତ ରାତିରେ ଇସ୍ରାଏଲ ଡିଫେନ୍ସ ସେନା ଗାଜାର ଏକ ଶରଣାର୍ଥୀ ଶିବିରରେ ବୋମା ମାଡ଼ କରିଛି। ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହମାସ, ହେଲେ ଏଥିପାଇଁ ଏକ ବଡ଼ ସର୍ତ୍ତ ରଖିଛି। ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା କାରଣରୁ ହମାସ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ପୂର୍ବତନ ହମାସ ନେତାଙ୍କର ଆସିଛି ବଡ଼ ବୟାନ। ସେ କହିଛନ୍ତି, ସବୁ ପଣବନ୍ଦୀଙ୍କୁ ମୁକ୍ତି କରିବାକୁ ରାଜି ଅଛି ହମାସ, ହେଲେ ପ୍ରଥମେ ଇସ୍ରାଏଲ ଆକ୍ରମଣାତ୍ମକ ନୀତି ଆପଣେଇଛି, ତାକୁ ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ତେବେ ଏହାକୁ ନେଇ ଇସ୍ରାଏଲ ତରଫରୁ କୌଣସି ପ୍ରତିକ୍ରିୟା ମିଳିନି। ଅନ୍ୟପଟେ ଇସ୍ରାଏଲ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତେଲ ଅଭିଭରେ ମ୍ୟାକ୍ରନଙ୍କୁ ସ୍ୱାଗତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଗସ୍ତକୁ ସୌଜନ୍ୟମୂଳକ କହିଛନ୍ତି ମ୍ୟାକ୍ରନ୍। ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ଯେହେତୁ 2 ସପ୍ତାହ ପୂରଣ ହୋଇଥିବା ବେଳେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ପହଞ୍ଚିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତେବେ ମ୍ୟାକ୍ରନଙ୍କ ଏହି ଗସ୍ତ ଯୁଦ୍ଧଗ୍ରସ୍ତ ଇସ୍ରାଏଲକୁ କେବଳ ସୌଜନ୍ୟମୂଳକ ବୋଲି କୁହାଯାଇଛି। ତେଲ ଅଭିଭରେ ପହଞ୍ଚିବା ପରେ ଇସ୍ରାଏଲ ଅଧିକାରୀ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଅକ୍ଟୋବର 7 ତାରିଖରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଜୋରଦାର ଆଟାକ୍ ପରେ ଯୁଦ୍ଧର ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ହମାସର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ ଯୁଦ୍ଧ ଭିତରେ ଦେଖିବା କି ମୃତକଙ୍କ ସଂଖ୍ୟା 30 ଜଣ ଫ୍ରାନ୍ସ ନାଗରିକ ମଧ୍ୟ ଅଛନ୍ତି। ଏହି ଗସ୍ତ କାଳରେ ମ୍ୟାକ୍ରନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ନେଇ ଆଲୋଚନା କରିଛନ୍ତି। ଆଲୋଚନା କାଳରେ ଗାଜାରେ ଜନବହୁଳ ଅଞ୍ଚଳର ସୁରକ୍ଷା କଥା ମଧ୍ୟ ମ୍ୟାକ୍ରନ୍ ଉଠାଇଛନ୍ତି। ଏହା ସହିତ ଯୁଦ୍ଧଗ୍ରସ୍ତ ଗାଜା ଅଞ୍ଚଳକୁ ବିଭିନ୍ନ ମାନବୀୟ ସହାୟତା କିପରି ପହଞ୍ଚି ପାରିବ, ସେ ନେଇ ଇସ୍ରାଏଲ ସହିତ କଥା ହୋଇଛନ୍ତି। ଏହି ଗସ୍ତ କାଳରେ ଫ୍ରାନ୍ସ ରାଷ୍ଟ୍ରପତି ଇସ୍ରାଏଲ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ସ, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରିଷି ସୁନକ, ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇସ୍ରାଏଲ ଗସ୍ତ କରିଛନ୍ତି। ତେଲ ଅଭିଭରେ ଯୁଦ୍ଧ ପୀଡ଼ିତ ଫ୍ରାନ୍ସ ନାଗରିକଙ୍କୁ ଭେଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ହମାସ ଆକ୍ରମଣରେ ଇସ୍ରାଏଲର ହଜାର ହଜାର ନିରୀହ ଜନତା କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ପୀଡ଼ିତ ପରିବାରକୁ ଭେଟି ଫ୍ରାନ୍ସ ରାଷ୍ଟ୍ରପତି ହମାସ ଆକ୍ରମଣର ସତ ଜାଣିବାକୁ ଉଦ୍ୟମ କରିଛନ୍ତି। ଏହା ସହିତ ଯୁଦ୍ଧ କ୍ଷତିଗ୍ରସ୍ତଙ୍କୁ ସମବେଦନା ଜଣାଇଛନ୍ତି। ହମାସର ରକେଟ୍ ମାଡ଼ ଏବଂ ଆକ୍ରମଣ ଫଳରେ ଇସ୍ରାଏଲରେ 30 ଫ୍ରାନ୍ସ ନାଗରିକଙ୍କର ଜୀବନ ଗଲାଣି। ଏହି ଯୁଦ୍ଧ ମୃତକଙ୍କ ଫ୍ରାନ୍ସ ନାଗରିକଙ୍କୁ ଭେଟିବା ସମୟରେ ସେମାନଙ୍କ ସୁରକ୍ଷା ସମ୍ପର୍କରେ ସେ ଇସ୍ରାଏଲ ସହିତ କଥା ହୋଇଥିବା ସୂଚନା ମିଳିଛି। ଏହି ଗସ୍ତ କାଳରେ ବର୍ତ୍ତମାନ ଯୁଦ୍ଧ ପଣବନ୍ଦୀଙ୍କୁ କିପରି ମୁକ୍ତ କରାଯିବ, ସେ ନେଇ ଚିନ୍ତା କରିବା ଦରକାର ବୋଲି ସେ କହିଛନ୍ତି। ଯେତେବେଳେ ଯୁଦ୍ଧକୁ 2 ସପ୍ତାହ ପୂରିଛି ଏବଂ ୟାରି ଭିତରେ ମୋସାଦ ପରି ଗୁଇନ୍ଦା ଏଜେନ୍ସି ଫେଲ୍ ମାରିବା ପରେ ସାରା ବିଶ୍ୱରେ ହଟଚମଟ ସୃଷ୍ଟି କରିଛି। ଏଇଥିପାଇଁ ହଟଚମଟ ଆମେ ସମସ୍ତେ ଜାଣିଛେ କି ବିଶ୍ୱର ସବୁଠାରୁ ଦେଖିବା କି ଗୁଇନ୍ଦା ଏଜେନ୍ସି ଯେତେବେଳେ ଫେଲ୍ ମାରୁଛି, ତାକୁ ନେଇକି ଚର୍ଚ୍ଚା ହେଉଛି। ମୋସାଦ ପରି ଗୁଇନ୍ଦା ଏଜେନ୍ସି ଫେଲ୍ ମାରିବା ସାରା ବିଶ୍ୱରେ ହଟଚମଟ ସୃଷ୍ଟି କରିଛି। ତେବେ ମୋସାଦର ଇଣ୍ଟେଲିଜେନ୍ସ ଫେଲ୍ ମାରିବା ପରେ ଇସ୍ରାଏଲ ଉପରେ 5000 ରକେଟ୍ ମାଡ଼ କରିଛି ହମାସ, ଯାହାଫଳରେ ସ୍ୱରୂପ 2000ରୁ ଅଧିକ ଇସ୍ରାଏଲୀ ନାଗରିକଙ୍କ ମୃତ୍ୟୁ ହେଲା। ତେବେ ଯଦି ଭାରତ ସାମ୍ନାରେ ଏହିଭଳି କିଛି ପରିସ୍ଥିତି ଆସେ, ତେବେ ଭାରତ କେତେ ଦୂର ପ୍ରସ୍ତୁତ ଅଛି, ତାହା ଗୋଟେ ବଡ଼ ପ୍ରଶ୍ନ। ଯଦି ଏଭଳି ଘଟଣା ସାମ୍ନାକୁ ଆସେ, ଭାରତ ପ୍ରକୃତରେ କେତେ ଦୂର ପ୍ରସ୍ତୁତ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏବଂ ଯେତେବେଳେ ଏଭଳି ସ୍ଥିତି ଆସେ, ଭାରତ କ'ଣ ପ୍ରକୃତରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ଏବଂ ତା ସହିତ କ'ଣ ରଣନୀତି ପ୍ରସ୍ତୁତ କରିଛି ଏବଂ ସେ ଦିଗରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞାଙ୍କ ପାଖକୁ ଆପଣ ନେଇଯାଉଛି, ସେ ଡିଟେଲ୍ସରେ ବୁଝାଇବେ। ଏଭଳି ଦେଖିବା କି ଘଟଣାର ସାମ୍ନା କେମିତି ଭାରତ କରିବ, ଭାରତ ପାଖରେ କ'ଣ ପ୍ଲାନିଂ ଅଛି। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି। ହମାସର ଭୟଙ୍କର ଯୋଜନା କେମିତି ସଫଳ ହେଲା, କାହିଁକି ଫେଲ୍ ମାରିଲା ମୋସାଦ? ପୃଥିବୀର ସବୁଠାରୁ ଆମେ ଜାଣିଛେ ସୁଦକ୍ଷ ଗୁଇନ୍ଦା ହେଉଛି ମୋସାଦ। କାହିଁକି ଆତଙ୍କବାଦୀ ଆକ୍ରମଣକୁ ଆଇଡିଏଫ୍ ରୋକି ପାରିଲାନି? ଯଦି ଏଇଭଳି ପ୍ରଶ୍ନ ସମସ୍ତଙ୍କ ଭିତରେ ଆସୁଛି ଏବଂ ସବୁଠୁ ବଡ଼ କଥା କି ଯଦି ଭାରତ ସାମ୍ନାରେ ଏଇଭଳି ପରିସ୍ଥିତି କିଛି ଆସୁଛି ପ୍ରଜ୍ଞା, ତେବେ ଭାରତ କେମିତି ତାର ମୁକାବିଲା କରିବ, କ'ଣ ସବୁ ଷ୍ଟ୍ରାଟେଜି ଆପଣେଇବ?
ଆଜ୍ଞା, ଯେମିତି ଆପଣ କହୁଥିଲେ ଯେ ସୁଦୃଢ଼ ଯୋଉ ହେଉଛି ଗୁଇନ୍ଦା ସଂସ୍ଥା ମୋସାଦ ଇସ୍ରାଏଲରେ ତାର ଇଣ୍ଟେଲିଜେନ୍ସକୁ ଫେଲ୍ ମାରିଲା, ଯାହାର ଫଳସ୍ୱରୂପ 5000 ରକେଟ ମାଡ଼ କଲା ହମାସ ଇସ୍ରାଏଲ ଉପରେ। ଆଉ ଯାହାର ଫଳସ୍ୱରୂପ ଆମେ ସମସ୍ତେ ଜାଣିଛେ 2000ରୁ ଅଧିକ ନିରୀହ ଜୀବନ ଇସ୍ରାଏଲ ନାଗରିକଙ୍କର ଗଲା। ତେବେ ଯଦି ଏଭଳି କିଛି ପରିସ୍ଥିତି ଭାରତରେ ମଧ୍ୟ ଦେଖାଦିଏ ବା ହମାସ ପରି ଆକ୍ରମଣ ଯଦି ଭାରତରେ ହୁଏ, କାହିଁକି ନା ଭାରତରେ ମଧ୍ୟ ଭାରତକୁ ଆମର ଯୋଉ ଅଛନ୍ତି ଭାରତର ଯୋଉ ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ଇଏ ମଧ୍ୟ ଏକ ପାରମ୍ପରିକ ଶତ୍ରୁ ଭାରତର। ତେଣୁ ଏପରି ଯଦି କୌଣସି ପରିସ୍ଥିତି ଭାରତ ସହିତ ହୁଏ, ତେବେ ଭାରତ କେତେ ପ୍ରସ୍ତୁତ ଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଗାଜା ଆଉ କାଶ୍ମୀର ମଧ୍ୟରେ ଥିବା ସମାନତାକୁ ଆମେ ପ୍ରଥମେ ବୁଝିବା। ତେବେ ଗାଜା ଆଉ କାଶ୍ମୀର ମଧ୍ୟରେ କ'ଣ ସମାନତା ରହିଛି? କାହିଁକି ନା ଯଦି ଦେଖିବା ଯେ ଭାରତ ଆଉ ଇସ୍ରାଏଲ କହିବାକୁ ଗଲେ ଏକ ପ୍ରକାର ସେମାନେ ଏକା ଭାରତର ଜନ୍ମ ଏବଂ ଇସ୍ରାଏଲର ମଧ୍ୟ ଏକା ସହିତ ତାଙ୍କର ସୀମା ଭାଗ ହୋଇଥିଲା ଏବଂ ଭାରତ 1947 ମସିହାରେ ଯେତେବେଳେ ସ୍ୱାଧୀନତା ପାଇଥିଲା, ଇସ୍ରାଏଲ ମଧ୍ୟ 1948 ସେହି ପାଖାପାଖି ସମୟରେ ହିଁ ଦୁଇ ଦେଶଙ୍କର ଆରମ୍ଭ ହୋଇଥିଲା। ଆଉ ସେବେଠାରୁ ହିଁ ଇସ୍ରାଏଲରେ ଗାଜାକୁ ନେଇ ଭାରତ ଓ ପାଲେଷ୍ଟାଇନ ମଧ୍ୟରେ ଏବଂ ମାନେ କାଶ୍ମୀରକୁ ନେଇ ମଧ୍ୟ ଭାରତ ଓ ପାକିସ୍ତାନ ମଧ୍ୟରେ ସବୁବେଳେ ଟଣାଅଟରା ରହିଆସିଛି ଏବଂ କେହି ମଧ୍ୟ କାଶ୍ମୀରକୁ ଭାରତ ନା ଛାଡ଼ିବାକୁ କେବେ ଚେଷ୍ଟା କରିଛି ବା ନା କେବେ ଛାଡ଼ିବ, କାହିଁକିନା ଭାରତ ମଧ୍ୟ ମାନେ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ସେହିପରି ଗାଜାରେ ମଧ୍ୟ ସମାନ ସ୍ଥିତି ଅଛି, କିନ୍ତୁ ଗାଜାରେ ହମାସର ଆକ୍ଟିଭିଟି ବା ହମାସର ଆତଙ୍କୀ ସଂଗଠନ ସବୁବେଳେ ଇସ୍ରାଏଲର ମୁଣ୍ଡବ୍ୟଥାର କାରଣ ରହିଛି ଏବଂ ସବୁବେଳେ ତାର ମଧ୍ୟ ଆକ୍ରମଣରେ ଇସ୍ରାଏଲ ସବୁବେଳେ ଚିନ୍ତିତ ରହିଥାଏ। ଠିକ୍ ସେହିପରି କାଶ୍ମୀରରେ ମଧ୍ୟ ପାକିସ୍ତାନ ସବୁବେଳେ ଛୋଟ ବଡ଼ କହି ସବୁବେଳେ ସୀମାରେ ସବୁବେଳେ ଆତଙ୍କ ଖେଳାଏ ଏବଂ ପାକିସ୍ତାନର ମଧ୍ୟ ଯେଉଁ ସ୍ପନ୍ସର ଟେରୋରିଜିମ ଅଛି ବା ପାକିସ୍ତାନ ସବୁବେଳେ ଟେରୋରିଜିମକୁ ସ୍ପନ୍ସର କରେ, ଯାହା ଆମେ ସମସ୍ତେ ପାଖାପାଖି ଜାଣୁ, ଓ ତା ଦ୍ୱାରା ମଧ୍ୟ ଭାରତର କାଶ୍ମୀରରେ ସେ ମଧ୍ୟ ଅନେକ ପ୍ରକାର ଏଇଭଳି ଛୋଟ ବଡ଼ ଯୋଜନା, ଆତଙ୍କୀ ହମଲା କରିବାର ଯୋଜନା କରିଥାଏ। ତେଣୁ ଆମେ କହିପାରିବା ଯେ ଗାଜା ଓ କାଶ୍ମୀର ମଧ୍ୟରେ ସମାନତା ରହିଛି। ତେବେ ପାକିସ୍ତାନର ସହିତ ହମାସ, ପାକିସ୍ତାନ ମଧ୍ୟ ହମାସର ସ୍ୱର ସହିତ ସ୍ୱର ମିଶାଉଛି, କାହିଁକି ନା ଗାଜାରେ ଯେପରି ହମାସ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ଠିକ୍ ସେହିପରି କାଶ୍ମୀରରେ ମଧ୍ୟ ପାକିସ୍ତାନ ସବୁବେଳେ ଆଇଏସ୍ଆଇ କୁହନ୍ତୁ ବା ଅନେକ ଆତଙ୍କୀ ସଂଗଠନକୁ ନେଇ କାଶ୍ମୀର ଉପରେ ଲଗାତାର ଆକ୍ରମଣ କରୁଥାଏ। ଆମେ ପୂର୍ବରୁ ଜାଣିଛନ୍ତି କିପରି 2019 ମସିହାରେ ଯେଉଁଭଳି ଆକ୍ରମଣ ହୋଇଥିଲା ଏବଂ ତାପରେ ମଧ୍ୟ ଅନେକ ସବୁବେଳେ ସୀମାରେ ଖବର ମଧ୍ୟ ଆସେ, ଜଣେ ଦୁଇ ଜଣ ଆତଙ୍କୀ ବା ସୁରକ୍ଷାକର୍ମୀଙ୍କ ବଳରେ ଆତଙ୍କୀକୁ ସବୁବେଳେ ଭାରତୀୟ ସେନା ତାଙ୍କୁ ସବୁବେଳେ ହଟାଉଥାଏ ଏବଂ ତାଙ୍କୁ ଯୁଦ୍ଧ ତାଙ୍କ ମଧ୍ୟରେ ମଧ୍ୟ ଜାରି ରହିଥାଏ। ତେବେ ହମାସ ଆକ୍ରମଣ ପରେ ଏହାକୁ ଐତିହାସିକ କହିଛନ୍ତି ପାକିସ୍ତାନର ନେତା। ତେବେ ଏହି ଯେଉଁ ଯୁଦ୍ଧ ବା ହମାସର ଆକ୍ରମଣ ପରେ ପାକିସ୍ତାନର ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ପାକିସ୍ତାନର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ଏହି ହମାସର ଆକ୍ରମଣକୁ ଐତିହାସିକ ବୋଲି କହିଛନ୍ତି ଯେ ହମାସର ଆକ୍ରମଣ ଠିକ୍ ଅଛି ଏବଂ ଇସ୍ରାଏଲ ଯାହା ଅବୈଧ ଭାବରେ ଗାଜାକୁ ଅକ୍ତିଆର କରି ରଖିଛି, ତେଣୁ ହମାସର ଆକ୍ରମଣକୁ ସେ ଐତିହାସିକ କହିଛନ୍ତି। କେବଳ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କର ଅନ୍ୟାନ୍ୟ ପ୍ରମୁଖ ନେତା ମଧ୍ୟ ଏପରି ସମାନ ବୟାନ ଦେଇଛନ୍ତି ଯେ ହମାସର ଆକ୍ରମଣ ଇସ୍ରାଏଲ ଉପରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତାପରେ ହମାସ ଆକ୍ରମଣକୁ ନେଇ ଅନୁଧ୍ୟାନ କରୁଛନ୍ତି ଭାରତୀୟ ପ୍ରତିରକ୍ଷା ବାହିନୀ। ତେବେ ଆମେ କିଛି ଖବର ପାଇଛୁ ଯେ ହମାସ ଇସ୍ରାଏଲରେ ଆକ୍ରମଣ କରିବାର କିଛି 2ରୁ 3 ଦିନ ପରେ ଭାରତୀୟ ଯେଉଁ ପ୍ରତିରକ୍ଷା ବାହିନୀ ଅଛନ୍ତି, ଭାରତୀୟ ପ୍ରତିରକ୍ଷା ବାହିନୀ, ସେମାନେ ଏହି ହମାସ ଆକ୍ରମଣକୁ ଅତି ଡିଟେଲ୍ସର ସହିତ ଆନାଲିସିସ୍ କରୁଛନ୍ତି ଯେ କ'ଣ ପାଇଁ ତାଙ୍କର ମାନେ ଇଣ୍ଟେଲିଜେନ୍ସ ଫେଲ୍ ମାରିଲା, କିପରି ତାଙ୍କର ଏତେ ବଡ଼ ଯୋଜନାକୁ କାହିଁକି ଇସ୍ରାଏଲ ଜାଣିପାରିଲା ନାହିଁ, କୋଉଠାରେ ତାଙ୍କର ଭୁଲ ରହିଲା। ଏ ସମସ୍ତ ଡିଟେଲ୍ସକୁ ଆମର ଭାରତୀୟ ଯେଉଁ ପ୍ରତିରକ୍ଷା ବାହିନୀ ଅଛି, ସେମାନେ ମଧ୍ୟ ନିରୀକ୍ଷଣ କରୁଛନ୍ତି ଏବଂ ଏହାର ଏକ ଖବର ମଧ୍ୟ ଆମର ବାହାରକୁ ଆସିଥିଲା ଏବଂ ସେମାନେ ନିଜେ ମଧ୍ୟ କହିଛନ୍ତି ଯେ ଆମେ ହମାସରେ ଯେଉଁ ଆକ୍ରମଣ ହେଇଥିଲା, ଆମେ ଭାରତୀୟ ପ୍ରତିରକ୍ଷା ବାହିନୀ ମଧ୍ୟ ଏହାର ଆମେ ନିରୀକ୍ଷଣ କରୁଛୁ, ଏହାକୁ ତର୍ଜମା କରୁଛୁ ଯେ କାହିଁକି ତାଙ୍କର ଡିଫେନ୍ସ ବା ତାଙ୍କର ଯେଉଁ କହୁଛନ୍ତି ଇଣ୍ଟେଲିଜେନ୍ସ ଫେଲ୍ ମାରିଲା। ତ ସେଇଭଳି ସ୍ଥିତି ଆମ ସହିତ ଯେପରି ନ ହଉ, ସେମାନେ ମଧ୍ୟ ସତର୍କ ଅଛନ୍ତି ଏବଂ ସେଇ ଘଟଣାକୁ ନିରୀକ୍ଷଣ କରୁଛନ୍ତି। ତେବେ ଭାରତ ଏବେ ଡିଫେନ୍ସ ନୁହଁ, ଆଟାକକୁ ଆପଣେଇଛି। ତେବେ ଆମେ ଆଗରୁ ଜାଣିଥିଲେ ଯେ ଭାରତର ନୀତି ଥିଲା ଯେ ଆମେ ପ୍ରଥମେ ନିଜକୁ ଆଗ ରକ୍ଷା କରିବା, ତାପରେ ଆମେ ଚିନ୍ତା କରିବା ଆଟାକ୍ କଥା। କିନ୍ତୁ ବର୍ତ୍ତମାନ ତାର ସ୍ଥିତି, ଭାରତର ସ୍ଥିତି ସେଇଆ ନୁହଁ। ଯଦି କୌଣସି ଆମର ପ୍ରତିଦ୍ୱନ୍ଦ୍ୱୀ ଦେଶ ଯଦି ଆକ୍ରମଣ କରୁଛି, ତେବେ ଆମେ ଚୁପ୍ ନାହୁଁ। ଏବେ ଆମେ ଜୋରଦାର ବା ମୁଁତୋଡ଼ ଜବାବ ଦଉଛୁ ଏବଂ ତାର ମଧ୍ୟ ଉଦାହରଣ ଆମେ ଦେଖି ସାରିଛେ। କାହିଁକି ନା ଆମର ବାଲାକୋଟ ଷ୍ଟ୍ରାଇକ୍ କଥା କୁହନ୍ତୁ ବା ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଏ ଦୁଇଟି ଷ୍ଟ୍ରାଇକ୍ ମାଧ୍ୟମରେ ପାକିସ୍ତାନକୁ ଆଣ୍ଠୁ ନୁଆଇଁ ବସାଇବା ପାଇଁ ଭାରତ ବାଧ୍ୟ କରିଛି। ଏବଂ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ ବା ଏଇ ଯୋଉ ବାଲାକୋଟ ଷ୍ଟ୍ରାଇକ୍ କୁହନ୍ତୁ, ତାପରେ ପାକିସ୍ତାନ ପକ୍ଷରୁ ମଧ୍ୟ କିଛି କଡ଼ା ପ୍ରତିକ୍ରିୟା ଆସିନି, ଯାହା ଦର୍ଶାଉଛି ଯେ ଭାରତର ଏହି ଯୋଉ ନୀତି ବା ଏଇ ଯୋଉ ଆଟାକ୍ ମୋଡକୁ ପାକିସ୍ତାନ କୋଉଠି ନା କୋଉଠି ଆଣ୍ଠୁ ନୁଆଇଛି ଏବଂ ପାକିସ୍ତାନ ମଧ୍ୟ ଅନୁଭବ କରିସାରିଛି ଯେ ଭାରତ ଆଉ ଚୁପ୍ ରହିବ ନାହିଁ। ତେବେ ଭାରତ ଓ ଇସ୍ରାଏଲ ମଧ୍ୟରେ ଥିବା ସାମରିକ ପାର୍ଥକ୍ୟ ବିଷୟରେ ଆମେ ବର୍ତ୍ତମାନ ଟିକେ ଜାଣିବା ଯେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ କ'ଣ ସାମରିକ ପାର୍ଥକ୍ୟ ରହିଛି। ସେଥିପାଇଁ ଆମେ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ତଥ୍ୟକୁ ଆମେ ଟିକେ ଅନୁଧ୍ୟାନ କରିବା, ଯାହା ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ପ୍ରକାଶ ପାଇଥିଲା କିଛି ଦିନ ତଳେ। ତେବେ ଭାରତର ସାମରିକ ବଳ ସାରା ବିଶ୍ୱରେ କହିବାକୁ ଗଲେ ଚତୁର୍ଥ ସ୍ଥାନରେ ଅଛି। ଭାରତର ସାମରିକ ବଳ ସାରା ବିଶ୍ୱରେ ଚତୁର୍ଥରେ ଅଛି। ତେବେ ଇସ୍ରାଏଲର ଦେଖିବା ପାଇଁ ଗଲେ ଇସ୍ରାଏଲର ସାମରିକ ବଳ 18ତମ ସ୍ଥାନରେ ଅଛି। ତେବେ ଯଦି କୌଣସି ପରିସ୍ଥିତିରେ ବା କୌଣସି କୁହନ୍ତୁ ନ ହଉ, କିନ୍ତୁ ଯଦି ସେପରି କିଛି ସ୍ଥିତି ଉପୁଜେ, ତେବେ କହିବାକୁ ଗଲେ ଇସ୍ରାଏଲ ଠାରୁ ଖୁବ୍ ଅନେକ ଗୁଣରେ ଭାରତର ସାମରିକ ଶକ୍ତି ଅଧିକ ଆକ୍ଟିଭ ଅଛି ଏବଂ ଅଧିକ ସଶକ୍ତ ମଧ୍ୟ। ତେବେ ଭାରତ ପାଖରେ ଅଛି ବର୍ତ୍ତମାନ ରୁଷିଆର S-400 air defence missile। ଏହା ସହିତ ଅଗ୍ନି କୁହନ୍ତୁ, ବର୍ତ୍ତମାନ ସୁଖୋଇ ଲଢୁଆ ବିମାନ କୁହନ୍ତୁ ଏବଂ ଏହା ରାଫେଲ ମଧ୍ୟ, ଯାହା ନିକଟରେ ଆସିଛି ଏବଂ ରାଫେଲର ଗର୍ଜନ ଯାହାକି ପାକିସ୍ତାନ ଏବଂ ଚାଇନାର ଛାତିରେ ମଧ୍ୟ ଛନକା ବସାଇଛି। ତେବେ ଏଭଳି ମହାବଳୀକୁ ମଧ୍ୟ ଭାରତ ତାର ସାମରିକ ସେନାରେ ସାମିଲ କରିଛି ଆଉ ଯାହାକୁ ଦେଖି ପାକିସ୍ତାନର ଛାତିରେ ସବୁବେଳେ କୋଉଠି ନା କୋଉଠି ଛନକା ପଶି ରହିଛି। ତେବେ ସେତିକି ନୁହଁ, ଭାରତ ପାଖରେ ଏବେ ବର୍ତ୍ତମାନ କହିବାକୁ ଗଲେ 14.5 ବା 14.5 ଲକ୍ଷର ସକ୍ରିୟ ସାମରିକ ବଳ ରହିଛି। ତେବେ ଇସ୍ରାଏଲରେ ବର୍ତ୍ତମାନ ସମୟରେ ଇସ୍ରାଏଲରେ 1.73 ଲକ୍ଷ ସକ୍ରିୟ ସାମରିକ ବଳ ରହିଛି। ତେବେ ଏଥିରୁ ଆମେ ନିଶ୍ଚିତ ଭାବେ ଗୋଟେ ଅନ୍ଦାଜ ଲଗାଇ ପାରିବା ଯେ ଭାରତ ପାଖରେ ଯେତେବେଳେ 14.5 ଲକ୍ଷର ସାମରିକ ସକ୍ରିୟ ବଳ ରହିଛି, ତେବେ ଇସ୍ରାଏଲ ପାଖରେ ମାତ୍ର 1 ଲକ୍ଷ 73, 1.73 lakhs। ତେବେ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଇସ୍ରାଏଲ ତୁଳନାରେ ଭାରତ ସାମରିକ କ୍ଷେତ୍ରରେ ମଧ୍ୟ କେତେ ଆଗରେ ଅଛି। ତେବେ ଇସ୍ରାଏଲ ପାଖରେ ବର୍ତ୍ତମାନ 601ଟି ଏୟାରକ୍ରାଫ୍ଟ ଥିବାବେଳେ ଭାରତ ପାଖରେ 2210ଟି ଏୟାରକ୍ରାଫ୍ଟ ଅଛି ଏବଂ ଏହା ମଧ୍ୟ ସ୍ପଷ୍ଟ ଭାବେ ସୂଚାଉଛି ଯେ ଭାରତର ସାମରିକ ଶକ୍ତି କେତେ ମଜବୁତ ଆଉ କେତେ ସଶକ୍ତ। ତେବେ ଇସ୍ରାଏଲ ଗୋଟେ ଛୋଟ ଦେଶ ଏବଂ ଇସ୍ରାଏଲର ଦେଶ ଉପରେ ଯଦି ହମାସ ଆକ୍ରମଣ କରୁଛି ଏବଂ ଇସ୍ରାଏଲ ଯଦି ତାର ମୁଁତୋଡ଼ ଜବାବ ଦେଉଛି ଏବଂ ତା ସାମ୍ନାରେ ସୁଦୃଢ଼ ଭାବେ ଛିଡ଼ା ହେଇପାରୁଛି, ତେବେ ଭାରତର ପାଖରେ ଆମେ କହିପାରିବା ଯେ ସାମରିକ ଶକ୍ତି, ଯାହା ମୁଁ ଟିକିଏ ଆଗରୁ ଦେଖାଉଥିଲି, ତେବେ ସାମରିକ ଶକ୍ତି କେତେ ସୁଦୃଢ଼ ଅଛି, ସେ ମଧ୍ୟ ନିଜର ଆତ୍ମରକ୍ଷା ସହିତ ଆଟାକ୍ କରି ବା ଧ୍ୱଂସ କରିପାରିବ ଆମର ଯିଏ କହିପାରିବା ଯେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ତେବେ ଯୋଉ ମୁଁ ଟିକିଏ ଆଗରୁ ଯୋଉ ଆପଣଙ୍କୁ ଦେଖାଉଥିଲି 14.5 ଲକ୍ଷ ଯୋଉ ସାମରିକ ସେନା ଯୋଉ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯଦି ହମାସ ପରି କୌଣସି ଆତଙ୍କୀ ସଂଗଠନ କାଶ୍ମୀରକୁ ଆଜାଦ କରିବା ବାହାନାରେ ପାକିସ୍ତାନ ଆଡୁ ଆକ୍ରମଣ କରେ, ତେବେ ଭାରତ ଏଇ ଯୋଉ ସାମରିକ ବଳ ରଖିଛି, ତେବେ କେବଳ ଯେ କେବଳ ତାଙ୍କୁ କାଉଣ୍ଟର କରିବ ତାହା ନୁହଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଏବଂ ଦରକାର ପଡ଼ିଲେ ତାଙ୍କ ଦେଶରେ ପଶି ମଧ୍ୟ ତାଙ୍କୁ ଆକ୍ରମଣ କରି ତାଙ୍କୁ ହରାଇବାରେ ସକ୍ଷମତା ରଖୁଛି। ତେଣୁ ଆମେ କହିପାରିବା ଯେ ଦେଖିବାକୁ ଗଲେ ଯୋଉ ଭାରତ ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଆମେ ସାମରିକର ଯୋଉ ଇଏକୁ ଆଲୋଚନା କରୁଥିଲେ ବା ଯୋଉ ସାମରିକର ପାର୍ଥକ୍ୟତାକୁ ଆଲୋଚନା କରୁଥିଲେ, ସେଥିରେ ମଧ୍ୟ ଭାରତ ଖୁବ୍ ଆଗରେ ଅଛି ଇସ୍ରାଏଲ ଠାରୁ। ତେବେ ଯଦି କୌଣସି ସ୍ଥିତି ଏପରି ଉପୁଜେ ଯେ ହମାସ ଭାରତକୁ ଆକ୍ରମଣ କରିବ, ତେବେ କୌଣସି ପ୍ରକାର ଭାରତ ପଛରେ ପଡ଼ିଯିବ ନାହିଁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଭାରତ ସବୁ କ୍ଷେତ୍ରରେ ପୁରାପୁରି ପ୍ରସ୍ତୁତ ଅଛି ଏବଂ ୟାରି ଭିତରେ ଦେଖନ୍ତୁ, ଯଦି ସେମିତି ଭାରତ ପାଇଁ ପରିସ୍ଥିତି ଆସୁଛି, ଭାରତ ନିଶ୍ଚିତ ଭାବରେ ତାର ମୁହଁତୋଡ଼ ଜବାବ ଦେବ। ଭାରତ ମଧ୍ୟ ଏକଦମ ପ୍ରସ୍ତୁତ ଅଛି ଏବଂ ଭାରତ ନିଜର ଷ୍ଟ୍ରାଟେଜି ବା ରଣନୀତି ନେଇ ଆଗକୁ ମଧ୍ୟ ବଢ଼ୁଛି। ସାରା ବିଶ୍ୱ ମଧ୍ୟ ଭାରତର ସାମର୍ଥ୍ୟକୁ ଦେଖିଛି, କିଭଳି ଭାବରେ ଭାରତ ଜବାବ ଦେଇଛି। ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ।